ପିଲାମାନେ, ସୁପ୍ରଭାତ। ଗତ କାଳାଂଶରେ ଆମେ ଚାପଦାନକାରୀ ଗୋଷ୍ଠୀର ଲକ୍ଷଣ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରୁଥିଲେ ଓ ତାର ସଂଜ୍ଞା ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଚାପଦାନକାରୀ ଗୋଷ୍ଠୀର ଶ୍ରେଣୀ ବିଭାଗ କରିବା। ସାଙ୍ଗଠନିକ ଦୃଷ୍ଟିକୋଣରୁ ସେମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ସଂଘୀୟ ଗୋଷ୍ଠୀ, ଦୁଇରେ ଅଣସଂଘୀୟ ଗୋଷ୍ଠୀ, ତିନିରେ ଆନୁଷ୍ଠାନିକ ଗୋଷ୍ଠୀ ଓ ଚାରିରେ ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ। ମୁଁ ଗୋଟେ ଗୋଟିଏ କହୁଛି, ମନ ଦେଇ ଶୁଣ। କାହା କ'ଣ କହିବା। ସଂଘୀୟ ଗୋଷ୍ଠୀର କାର୍ଯ୍ୟ କ'ଣ? ଏହି ଗୋଷ୍ଠୀ ବ୍ୟକ୍ତିମାନେ ସଂଘବଦ୍ଧ ହୋଇ ସ୍ୱାର୍ଥ ସାଧନ ନିମନ୍ତେ ସରକାର ଉପରେ ଚାପ ପ୍ରୟୋଗ କରିଥାନ୍ତି। ସେମାନଙ୍କୁ ସଂଘୀୟ ଗୋଷ୍ଠୀ କୁହାଯାଏ। ସଂଘୀୟ ଗୋଷ୍ଠୀର ସଭ୍ୟମାନେ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ସଦସ୍ୟ ହୋଇଥିବାରୁ ଏହାକୁ ମଧ୍ୟ ବୃତ୍ତିଗତ ସଂଘ ବୋଲି କୁହାଯାଏ। ଯେପରି ବଣିକ ସଂଘ, ଶ୍ରମିକ ସଂଘ ବୋଲି କୁହାଯାଏ। ଦୁଇ ନମ୍ବର ପଏଣ୍ଟ ହେଲା ଅଣସଂଘୀୟ ଗୋଷ୍ଠୀ। ଏହି ଗୋଷ୍ଠୀ ଗୁଡ଼ିକ ରକ୍ତ ସମ୍ପର୍କ, ଧାର୍ମିକ ସମ୍ପର୍କ ଓ କୌଳିକ ବୃତ୍ତି ସମ୍ପର୍କ ମଧ୍ୟରେ ଏକତ୍ରିତ ହୋଇ ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରନ୍ତି, ଯଥା ବୌଦ୍ଧ ଭିକ୍ଷୁ, ଯାଦବ ମହାସଭା, ସ୍ୱର୍ଣ୍ଣକାର ଗୋଷ୍ଠୀ। ସେହିଭଳି ଆନୁଷ୍ଠାନିକ ଗୋଷ୍ଠୀ, ଏହି ସଂଘ ଗୁଡ଼ିକ ବିଭିନ୍ନ କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ ନେଇ ଗଠିତ। ସେମାନେ ଆନୁଷ୍ଠାନିକ ସ୍ୱାର୍ଥ ମାଧ୍ୟମରେ ନିଜ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାନ୍ତି, ଯଥା ଅମଲାତନ୍ତ୍ର। ଚାରି ନମ୍ବର ପଏଣ୍ଟ ହେଲା ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ। ଏହି ଗୋଷ୍ଠୀ କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟବୋଧ ଭିତରେ କାମ ବିଶ୍ୱାସ କରି ହିଂସାତ୍ମକ ପନ୍ଥାରେ ସାମାଜିକ ସ୍ୱାର୍ଥ ପାଇଁ କାର୍ଯ୍ୟ କରନ୍ତି, ଯଥା ଉଲଫା, ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ। ସେହିଭଳି ଚାପଦାନକାରୀ ଗୋଷ୍ଠୀକୁ ସେମାନଙ୍କ ଉଦ୍ଦେଶ୍ୟ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ସ୍ୱାର୍ଥ ସାଧକକାରୀ ଗୋଷ୍ଠୀ, ଦୁଇରେ ଜନମଙ୍ଗଳକାରୀ ଗୋଷ୍ଠୀ। ଅର୍ଥାତ୍ ସ୍ୱାର୍ଥ ଗୋଷ୍ଠୀ ହେଲା ଯେଉଁ ଗୋଷ୍ଠୀ ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ଭ୍ରୂକ୍ଷେପ ନ କରି ନିଜ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇଥାଏ ଓ ନିଜର ସ୍ୱାର୍ଥ ହାସଲ ପାଇଁ ଯେକୌଣସି କାର୍ଯ୍ୟ ମଧ୍ୟ କରିଥାଏ, ସ୍ୱାର୍ଥ ଗୋଷ୍ଠୀ କୁହାଯାଏ। ଯେଉଁ ଗୋଷ୍ଠୀ ଗୁଡ଼ିକ ସର୍ବସାଧାରଣ ସ୍ୱାର୍ଥ ପାଇଁ ପ୍ରୟାସ କରନ୍ତି, ଜନମଙ୍ଗଳକାରୀ ଗୋଷ୍ଠୀ ବୋଲି କୁହାଯାଏ, ଯଥା ବସ୍ତି ବାସିନ୍ଦା ଉନ୍ନୟନ ସଂଘ। ଠିକ୍ ସେଇଭଳି କାର୍ଯ୍ୟକାଳ ଅନୁସାରେ ଜନଚାପକାରୀ ଗୋଷ୍ଠୀକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଏକରେ ଦୀର୍ଘସ୍ଥାୟୀ ଗୋଷ୍ଠୀ, ଦୁଇରେ କ୍ଷଣସ୍ଥାୟୀ ଗୋଷ୍ଠୀ। ଯେଉଁ ଗୋଷ୍ଠୀ ଗୁଡ଼ିକ ସେମାନଙ୍କ ଚିରସ୍ଥାୟୀ ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରନ୍ତି, ଦୀର୍ଘସ୍ଥାୟୀ ବୋଲି କୁହାଯାଏ, ଯଥା ସର୍ବଭାରତୀୟ ଶିକ୍ଷକ ସଂଘ। ଯେଉଁ ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକୁ କ୍ଷଣିକ ସ୍ୱାର୍ଥ ହାସଲ ପାଇଁ ସଂଗଠିତ ହୋଇଥାନ୍ତି, ନିର୍ଦ୍ଦିଷ୍ଟ ସ୍ୱାର୍ଥ ସାଧିତ ହେଲା ପରେ ସେହି ଗୋଷ୍ଠୀ ଗୁଡ଼ିକ ବିଲୟ ଘଟେ। ଏଗୁଡ଼ିକ ହେଲା କ୍ଷଣସ୍ଥାୟୀ ଗୋଷ୍ଠୀ, ତଥା ମହାନଦୀ ବଞ୍ଚାଅ ସମିତି ଓ ନର୍ମଦା ବଞ୍ଚାଅ ସମିତି। ପିଲାମାନେ, ବିଷୟକୁ ଯଥେଷ୍ଟ ଧ୍ୟାନ ଦେଲି, ବୁଝେଇଦେଲି। ଆଉ ପ୍ରଶ୍ନ ଗୁଡ଼ିକ ଦେଇଛି ଗୃହ କାର୍ଯ୍ୟ ପାଇଁ, ତାକୁ କରିବ। ଚାପ ଗୋଷ୍ଠୀ କେତେ ପ୍ରକାର, ତାହା ସଂକ୍ଷେପରେ ଲେଖ। ଉଦ୍ଦେଶ୍ୟ ଅନୁସାରେ ଚାପ ଗୋଷ୍ଠୀ କେତେ ପ୍ରକାରର ଓ ସେମାନଙ୍କ କାର୍ଯ୍ୟ ଲେଖ। କାର୍ଯ୍ୟକାଳ ଅନୁସାରେ ଚାପଦାନ ଗୋଷ୍ଠୀ କେତେ ପ୍ରକାର, ଦୁଇଟି ଉଦାହରଣ ଦିଅ। ରେଖାଙ୍କିତ ଅଂଶକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। କରେ ହେଲା ସର୍ବଭାରତୀୟ ଶିକ୍ଷକ ସଂଘ ଏକ ଆଞ୍ଚଳିକ ଦଳ। ଖରେ ହେଲା ନର୍ମଦା ବଞ୍ଚାଅ ସମିତି ଏକ ଦୀର୍ଘସ୍ଥାୟୀ ଗୋଷ୍ଠୀ। ପିଲାମାନେ, ପ୍ରଶ୍ନ ଗୁଡ଼ିକ ମନ ଦେଇ ଲେଖିବ। ବହି ବିଷୟରେ ବହିଟା ପଢ଼ିବ ଥରେ, ଏତିକି ପଢ଼ା ହେଲା, ଆଉ ମନ ଦେଇକି ଲେଖିବ, ଯାହାକି ପରୀକ୍ଷା ପାଇଁ କାମରେ ଆସିପାରେ। ରହୁଛି, ଧନ୍ୟବାଦ।